ବିସ୍କୁଟ ଖାଉଛନ୍ତି କି? ହୋଇଯାଆନ୍ତୁ ସତର୍କ। ଖାଉଥିବା ଲୋକଙ୍କ ପାଇଁ ସତର୍କବାଣୀ। ଚା ହେଉ କିମ୍ବା ଅଫିସରେ ଭୋକ ମେଣ୍ଟାଇବା ପାଇଁ ଏକ ସହଜ ଉପାୟ ହେଉଛି ବିସ୍କୁଟ। ପ୍ରାୟ ପ୍ରତ୍ୟେକ ଘରର ରୋଷେଇ ଘରେ ଏହା ଦେଖିବାକୁ ମିଳେ। ପିଲାଠୁ ବୟସ୍କ ସମସ୍ତଙ୍କର ଏହା ପସନ୍ଦ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଏହି ବିସ୍କୁଟ ଆପଣଙ୍କ ସ୍ୱାସ୍ଥ୍ୟକୁ ଧୀରେ ଧୀରେ କ୍ଷତି ପହଞ୍ଚାଇପାରେ ବୋଲି? ବିସ୍କୁଟକୁ ଏକ ହାଲୁକା ଓ ସୁବିଧାଜନକ ଖାଦ୍ୟ ଭାବରେ ଜଣାଯାଏ, କିନ୍ତୁ ବିଶେଷଜ୍ଞମାନଙ୍କ ମତରେ ଏହା ସ୍ୱାସ୍ଥ୍ୟ ପାଇଁ ଏକ ମିଠା ବିଷ ଭାବେ ପ୍ରମାଣିତ ହୋଇପାରେ। ବିସ୍କୁଟ ତିଆରି ପାଇଁ ବ୍ୟବହୃତ ରିଫାଇନ୍ ମଇଦା, ଚିନି ଏବଂ ହାଇଡ୍ରୋଜେନେଟେଡ୍ ତେଲ ଶରୀରର ମେଟାବୋଲିଜିମ୍ ନଷ୍ଟ କରିପାରେ। ସେଥିରେ ଲୁଚି ରହିଥିବା କ୍ୟାଲୋରି ଏବଂ ଚିନି ଶରୀରର ଚର୍ବି ଭାବରେ ଜମା ହେବା ଆରମ୍ଭ କରେ। ତେଣୁ ଓଜନ କମାଇବା ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତି ବିସ୍କୁଟ ଖାଇବା ଠିକ୍ ନୁହେଁ। ମଧୁମେହ ରୋଗୀମାନଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଧିକ ଥାଏ, ଯାହା ରକ୍ତ ଶର୍କରାର ସ୍ତର ଦ୍ରୁତ ଗତିରେ ବୃଦ୍ଧି କରିପାରେ। ସେମାନେ ମଧ୍ୟ ଏଥିରୁ ଦୂରେଇ ରହିବା ଉଚିତ। ମହିଳାମାନଙ୍କ କ୍ଷେତ୍ରରେ ବିସ୍କୁଟରେ ଥିବା ଟ୍ରାନ୍ସଫ୍ୟାଟ୍ ଏବଂ ପ୍ରିଜରଭେଟିଭ ଶରୀରରେ ହରମୋନ ଅସନ୍ତୁଳନ ସୃଷ୍ଟି କରିପାରେ, ଯାହା ବ୍ରଣ, ଅନିୟମିତ ଋତୁସ୍ରାବ ଏବଂ ଥକାପଣର କାରଣ ହୋଇପାରେ। ପ୍ରାୟତଃ ପିଲାମାନେ ବିସ୍କୁଟ ପ୍ରତି ଅତି ଆଗ୍ରହୀ ହୋଇଥାନ୍ତି, କିନ୍ତୁ ଏଥିରେ ଥିବା ପ୍ରୋଟିନ୍ ଓ ଆବଶ୍ୟକୀୟ ଭିଟାମିନ୍ର ପରିମାଣ ବହୁତ କମ୍ ଥାଏ, ଯାହାଦ୍ୱାରା ପିଲାମାନଙ୍କ ବୃଦ୍ଧି ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ ଏବଂ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଦୁର୍ବଳ କରିପାରେ। ତେଣୁ ଏବେ ଏହି ଅଭ୍ୟାସକୁ ସଂଶୋଧନ କରି ସୁସ୍ଥ ବିକଳ୍ପ ଗ୍ରହଣ କରି ବିପଦପୂର୍ଣ୍ଣ ପ୍ରଭାବରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।